Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଏବେ ସମୟ ହେଲାଣି 7ଟା, ଯେଉଁଟା ଆମର ସବୁ କାମ ସରିନି। ଆକ୍ଚୁଆଲି ବହୁତ ବେଳୁ ପୂଜା ସରିଲାଣି। ଆଉ ଏବେ ପୂର୍ବରୁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ପୁରା ଲାଇଟ୍ର ଅଭାବ ଦେଇଥିଲା, ତେଣୁ ପୁଣି ଆଉ ଥରେ ଭିଡ଼ିଓ ସୁଟିଂ କଲି। ଆଉ ଏବେ ବାହାରେ ବି ବହୁତ ହାଲତ ଖରାପ, ମାନେ ପାଗ ବହୁତ ଖରାପ। ଏମିତିରେ ବି ବର୍ଷା ହେଉନି, କିନ୍ତୁ ମାନେ ଆକାଶ ପରିଷ୍କାର ନାହିଁ, ସ୍କାଏ ପରିଷ୍କାର ନାହିଁ। ତେଣୁ ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତିନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ପ୍ରଥମ ପଞ୍ଚୁକ, ମାନେ ସୋମବାର। ଆଉ କାର୍ତ୍ତିକ ମାସର ମୁଖ୍ୟ ଦିନ ହେଉଛି ଏ 5 ଦିନ। ଆଉ ପ୍ରାୟ ଲୋକ ତ ଯେଉଁମାନେ କାର୍ତ୍ତିକ ମାସର ପୁରା ଦିନ, ମାନେ ସରି, ପୁରା ମାସ ଆମିଷ ପାଳନ କରନ୍ତିନି। ଆଉ ଏ ମାନେ 5 ଦିନ ଆମିଷ ପାଳନ କଲେ ବି ସେତିକି ପୁଣ୍ୟ ମିଳେ। ଆଉ ତେଣୁ ସେମିତିରେ କିଛି କଥା ନାହିଁ, ଆପଣଙ୍କ ଇଚ୍ଛା, ଆପଣ ମାସ ଯାକ ବି ପାଳନ କରିପାରିବେ। ଯେଉଁମାନେ ହବିଷ୍ୟାଳୀ ମାନେ, ସେମାନେ ମାସ ଯାକ ମାନେ ଯେମିତି କ'ଣ ଅରୁଆ ଖାଇକି ରହିବେ ଆଉ ବିନା ପିଆଜ ରସୁଣ ଆଉ ଏମିତିରେ ସବୁ ଆମିଷ ଏମିତି ଖାଆନ୍ତିନି। ତେଣୁ ମୁଁ ମାସ ଯାକ ଅରୁଆ ଖାଏନି, କିନ୍ତୁ ଆମିଷ ପାଳନ କରେ। ଆଉ ଏଇ 5 ଦିନ ଅରୁଆ ଖାଉଥିଲି, କିନ୍ତୁ ଦେହ ଯେହେତୁ ଖରାପ ରହିଲା, ତେଣୁ ଆଉ ଅରୁଆ ଏବେ ଖାଉନି। ନହେଲେ ପଞ୍ଚୁକ 5 ଦିନ ମୁଁ ଅରୁଆ ଖାଏ। ତେଣୁ ଆଜି ସୋମବାର, ଆଜି ମୋର ଅରୁଆ ହେବ। ଆଉ ୟା ପରେ ଆସିବ କ'ଣ ଗୋଟେ ଆମର ଇଆଡ଼େ ଅଛି ଚତୁର୍ଦ୍ଦଶୀ କିମ୍ବା ତ୍ରୟୋଦଶୀରେ ଆମର ଧବଳେଶ୍ୱର ଓଷା ପଡ଼େ, ଯେଉଁଟା ଶିବଙ୍କ ପାଇଁ ଏ ବ୍ରତଟା କରାହୁଏ ଆଉ ଘରର ମଙ୍ଗଳ କାମନା ପାଇଁ ଏ ବ୍ରତ କରାହୁଏ ଆଉ ଏଥିରେ ଶିବଙ୍କୁ ପୂଜା କରାହୁଏ। ତେଣୁ ସେଦିନ ଆମର ଆକ୍ଚୁଆଲି ମୁଁ ସେଦିନର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପରଫେକ୍ଟ ଭିଡ଼ିଓଟାକୁ ଦେବା ପାଇଁ। ଧବଳେଶ୍ୱର ଓଷା ପ୍ରାୟ ଜାଗାରେ ହେଉଛି, କିନ୍ତୁ ଆମ ଆଡ଼େ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ ସେଇଟା ଟିକେ ଅଲଗା ପ୍ରକାରର ହୁଏ। ଆଉ ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ଆଉ ସେଇଦିନ ଦେଖିବେ ବହୁତ ଭଲ ଭିଡ଼ିଓଟା ଆସିବ, କାରଣ ଆମର ସେଇଟା ବାହାରେ ଚୁଲା ପଡ଼ିକି, ମାନେ କାଠ ଆଞ୍ଚରେ ଠାକୁରଙ୍କର ଭୋଗ ହେବ ଆଉ ବହୁତ ସିଦ୍ଧତାର ଭୋଗ ହେବ। ତେଣୁ ସେଇ ଭୋଗ ତିଆରି ହେଇସାରିଲା ପରେ ଆମର ଠାକୁରଙ୍କ ପାଖରେ ଲାଗିବ। ମୁଁ ଡିଟେଲ୍ସ ଆପଣମାନଙ୍କୁ ସେଇଦିନ ସେୟାର କରିବି, କେମିତି କ'ଣ କେଉଁଥିରେ ଭୋଗ ତିଆରି ହୁଏ, କ'ଣ ହୁଏ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟାକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସକାଳେ ସବୁ ଖିଆପିଆ ସରିଲାଣି। ସକାଳ ମାନେ ଏବେ କେତେଟା ଟାଇମ୍ ହେଲାଣି ଜାଣିଛନ୍ତି? 12ଟା ପାଖାପାଖି ହେଇଗଲାଣି। ଆଉ ରୋଷେଇ ମୋର ଏପର୍ଯ୍ୟନ୍ତ ସରିନି, କାରଣ ମଝିରେ ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି ମଝିରେ ମଝିରେ। କାରଣ ଆପଣମାନେ ଜାଣିଥିବେ, ମୁଁ 2ଟାରେ ମୋ ଭିଡ଼ିଓ ଛାଡ଼ୁଛି। ଆଉ ଏଠି ପାଖାପାଖି ସରି ଆସିଲାଣି। ଖାଲି ମୋ ପାଇଁ, ମାନେ କ'ଣ ପାଇଁ ଡେରି ହେଉଛି କି ଅଲଗା ପିଆଜ ପାଇଁ କରିବାକୁ ପଡ଼ୁଛି, ଅଲଗା ମୋ ପାଇଁ କରିବାକୁ ପଡ଼ୁଛି, ଏମିତି। ତେଣୁ ରୋଷେଇ ସରିଗଲାଣି। ରୋଷେଇ ପାଖାପାଖି ଡାଲି, ଆଳୁକୋବି ଭଜା, ଅମୃତଭଣ୍ଡା ଭଜା, ଶାଗ ଭଜା। ଆଉ ଏଠି ହେଉଛି ଦହି ବାଇଗଣ ପାଇଁ ବାଇଗଣ ରେଡ଼ି କରିଦେଇଛି ଆଉ ମାନେ ଭାଜୁଛି। ଏଠି ଦହି ରେଡ଼ି କରିଦେଇଛି, ଫେଣ୍ଟିକି ରେଡ଼ି କରିଦେଇଛି। ବାସ୍, ଏତିକି ଆଜି ଖାଇବା। ଆଉ ଅରୁଆ ଭାତ, ହଁ, ଅରୁଆ ଭାତ ହେଲା, ଉଷୁନା ଭାତ ହେଲା, ଡାଲି, ଭଜା, ମାନେ ଆଳୁକୋବି ଭଜା, ଅମୃତଭଣ୍ଡା ଭଜା, ଶାଗ, ଏମିତି ହେଲା ବେଳକୁ ଚାରି ପାଞ୍ଚ ପାଞ୍ଚ ଛଅ ପ୍ରକାର ହେଇଗଲା। ତେଣୁ ସେଇଥିପାଇଁ ଡେରି ହେଉଛି। ଆଉ ସକାଳୁ ରୋଷେଇ ଷ୍ଟାର୍ଟ କଲେ, ମଝିରେ ମଝିରେ ଭିଡ଼ିଓ କରୁଛି, ମଝିରେ ମଝିରେ ରୋଷେଇ କରୁଛି, ଏମିତିରେ ହେଇଯାଉଛି। ଆଉ ରୋଷେଇ ଭିଡ଼ିଓ ଦେଇନି, କାରଣ ସେଇ ନର୍ମାଲ୍ କ'ଣ ସବୁଦିନ ରୋଷେଇ ଭିଡ଼ିଓ କରିବି, ଆଉ ସେମିତି ତ କିଛି ରେସିପି ନାହିଁ। ଏଠି ପଞ୍ଚ ଫୁଟଣ ଫୁଟେଇଦେଲି ଆଉ ଶୁଖିଲା ଲଙ୍କାକୁ ଭୃସଙ୍ଗ ପତ୍ର। ବାସ୍, ସେତିକି। ଆମର ଦହି ବାଇଗଣ ପାଇଁ ଛୁଙ୍କ ରେଡ଼ି ହେଇଗଲା। ମୁଁ ବେଶୀ ବିଶେଷ ତେଲ ଦେଇନି, କାରଣ ତେଲ ଦହିରେ ଭାସିଲେ ହବି ଖାଇବେନି। ଏତିକି ଆମେ ପକେଇଦେବା। ଆମର ଏଠି ଦହି ବାଇଗଣ ରେଡ଼ି।
ଆଉ ଏଠି ମୋ ପାଇଁ ଶାଗ ଭାଜିବି। ବାସ୍ ତେଲ ନେଇଯାଇଛି, ସୋରିଷକୁ ଲଙ୍କା ସେତିକି। ଅଳ୍ପ ତେଲ ମୋ ପାଇଁ ମୁଁ ନେଇଛି। ସେଥିରେ ଶାଗ ପକେଇଦେଲି ଆଉ ଜଷ୍ଟ ଲୁଣ ଟିକେ, ବାସ୍ ସେତିକି। ମୋର ଶାଗ ଏବେ ରେଡ଼ି ହେଇଯିବ। ସିଜିନ୍ ଶାଗ ଯେହେତୁ ପୁରା ଅଳ୍ପ ହେଇଯାଉଛି, ନରମ ପୁରା ଶାଗ, ବହୁତ ବହୁତ ହି ଟେଷ୍ଟ ଲାଗୁଛି। ଆଉ ଏଠି ଆମର ଆସିଲେ ଅଧିକା ଶାଗ ଖିଆ, କାରଣ ମାଆଙ୍କର ପ୍ରିୟ ଜିନିଷ ଶାଗ। ତାଙ୍କର କିଛି ଦେଲେ ନଦେଲେ ଚଳିବ, କିନ୍ତୁ ଶାଗଟା ନିହାତି ଦରକାର। ସକାଳୁ ଟୋଟାଲି କାମ ସରୁନି, ଏତେ କାମ, ଏତେ କାମ ଯେ ଆଉ ବହୁତ ଶୀଘ୍ର ରୋଷେଇ କଲିନି, ତଥାପି ସରୁନି। ଆଉ ବହୁତ ଇଏ ଲାଗୁଛି, ମାନେ ରୋଷେଇ ଏତେ ରୋଷେଇ ହେଉଛି ଯେ ଆକ୍ଚୁଆଲି ଅରୁଆ ଉଷୁନା ଦୁଇଥର ରାନ୍ଧିବାକୁ ପଡ଼ିଲା, ସେଇଥିପାଇଁ ଡେରି ହେଲା। ଆଉ ଏମିତି ଅଲଗା ଅଲଗା ରୋଷେଇ କଲେ ଏମିତି ଡେରି ହୁଏ। ସେଇଥିପାଇଁ ମୁଁ ଯାହା ହେଲେ ମୋ ପାଇଁ ମାନେ ଅରୁଆ ସହିତ ଜଷ୍ଟ ଟିକେ କ'ଣ କରିକି ଖାଇଦିଏ। ଆଉ ମା କିନ୍ତୁ ଏଠି ଆସିଲେ ଗାଳି କରିବେ, କ'ଣ ପାଇଁ ମାନେ ଡାଲି ଫାଲି କ'ଣ ପାଇଁ ଖାଉନୁ। ମୁଁ ସେମିତି ଅରୁଆ ଭାତ ଯାହେଲେ ଚକଟା ଚକଟି କରି ଖାଇଦିଏ, କାରଣ ଏତେ ଝେନଝେଟରେ ମାନେ ଥରଟେ ପିଆଜ ରସୁଣ କରିବୁ, ଥରଟେ ବିନା ପିଆଜ ରସୁଣ, ଏଥିପାଇଁ ହିଁ ମୁଁ ଦିନଟା ଆଡ଼ଜଷ୍ଟ କରିକି ଖାଇଦିଏ। ଆଉ ସେଠି ମୁଁ ଡାଲମା ଫାଲମା ବନାଏ, କିନ୍ତୁ ଏଠି ମୋ ପାଇଁ କିଛି ଅଲଗା ଜିନିଷ ବନାଏନି। ନ ବନେଇଲେ ମା ଗାଳି ପକାଉଛନ୍ତି, କ'ଣ ପାଇଁ ଖାଉନୁ, ଏ କରୁନୁ, ସେ କରୁନୁ। ତେଣୁ ମୋ ମାନେ ଆଉଥରେ ମାନେ ଅଲଗା ଅଲଗା କରିବାକୁ ପଡ଼ୁଛି, ସେଇଟା ହିଁ ବହୁତ ସମୟ ଲାଗୁଛି। ଆଉ ମଝିରେ ମଝିରେ ଯେଉଁ ମୋବାଇଲ ଭିଡ଼ିଓ ଏଡ଼ିଟିଂ କରୁଛି, ସେଇଥିପାଇଁ ବି ଡେରି ହେଇଯାଉଛି। ଆଉ ଏମିତିରେ ବି ଘରେ କେହି ଖାଇବା ପାଇଁ ଟେନସନ୍ ନାହିଁ, ବାପା ଯାଇକି 12:30 ଖାଇବେ। 12ଟା ହେଇଛି, ରୋଷେଇ ଅଲରେଡ଼ି ସରିଲା, ଆଉ ଝେନଝେଟ ନାହିଁ। ଖାଲି ଘର ଓଳେଇବାର ଅଛି, ଗ୍ୟାସ୍ ପୋଛିବାର ଅଛି, ବାସ୍ ସେତିକି କାମ ଶେଷ, ଖାଲି ଖାଇବେ ସମସ୍ତେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 6ଟା, 6ଟା ହେଲାଣି। ଏବେ ଆମେ ଖାଉଛୁ, ମୁଁ ଖାଇବିନି, ମୁଢ଼ି ସେଉ ଆଉ ବାଦାମ, ମୁଢ଼ି ସେଉ ବାଦାମ ଆଉ ଚା ପିଇବା ସରିଲାଣି। ଆଉ ପାଗ ତ ବାହାରେ ବହୁତ ଖରାପ, ସେଥିପାଇଁ ଚା ଟିକେ ଟିକେ ଅଦା ପକେଇକି ଅଦ୍ରକ ଚା। ଆଉ ମୁଁ କ'ଣ ମୁଢ଼ି ଖାଇବିନି, ସେଥିରେ ଟିକେ ଚାହାରେ ଟିକେ ସେଉ ଆଉ ଟିକେ ବାଦାମ ଆଉ କ'ଣ ଚାହା, ବାସ୍ ସେତିକି ସନ୍ଧ୍ୟାବେଳେ ଖାଇବା। ଆଉ ଦିନଟା ଯାକ ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନି, ଯାହା ବି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖିବା, ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି କହିବେ। ଆମେ ଏବେ ବାହାରିବୁ ଭୋଜି ଖାଇ। ଭୋଜି ଖାଇ ମାନେ ଆମର ଏଠି ପ୍ରତ୍ୟେକ ବର୍ଷ ପଞ୍ଚୁକରେ ଆମର ସେଠି ଆମର ଏଇ ଯେଉଁ ନୂଆ କଲୋନୀ, ସେଇ କଲୋନୀରେ ହୁଏ କ'ଣ କହିଲେ, ମାନେ ପୂଜା ହୁଏ ପଞ୍ଚୁକ 5 ଦିନ ପୁରା ପୂଜା ହେବ ଆଉ ଆମର ଅନ୍ନ ଭୋଗ ଦିଆ ହୁଏ। ତେଣୁ ସେଠିକି ଯିବି। ମୁଁ ଭାବିଲି ଏଇଥର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଆମର ଏଠି ମାନେ ଛୋଟ କଲୋନୀ, ବହୁତ ଅଳ୍ପ ଲୋକ, ଯେମିତି ଶହ ଶହ ଏମିତି ଲୋକ ନାହିଁ, ଅଳ୍ପ ଲୋକ, ଖାଲି ଆମର ଏଇ କଲୋନୀ ଭିତରେ ଯେତିକି ଲୋକ ସେତିକି। ତେଣୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ଟିକେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯିବି, ଆଉ ମୋ ସହିତ ଆପଣମାନେ ବି ଯିବେ, ଟିକେ ଦେଖିଦେବେ କେମିତି ସେଠି କ'ଣ। ବହୁତ ଛୋଟ ଆକାର ଆୟୋଜନ, ତେଣୁ ଚାଲନ୍ତୁ ଯିବା ଏବେ ଦେଖିବା। ଦିଅ ଦିଅ, ଲଙ୍କା ନାହିଁ, ଲଙ୍କା।
ଖଲିଟା ଚୌପତି ଆଣିଲୁ, ଖଲିଟା ଚୌପତି।
ପିଉଛୁ।
ଖାଇ ପିଇକି ଆସିଗଲୁଣି। ଆଉ ଆସିଲା ପରେ ଅଟା ଚକଡ଼ିକି ଯାଇଥିଲି ବାପାକୁ ମା ଯେହେତୁ ମାନେ ଅରୁଆ ରୋଷେଇ ଅଛି, ସେ ଖାଇବେନି, ତେଣୁ ତାଙ୍କ ପାଇଁ ରୁଟି ହେଲା। ଆଉ ହବି ବି ଖାଇଗଲେନି। କେବଳ ଘରୁ ମୁଁ ଯାଇଥିଲି ଆଉ ମୋ ଇଏ ସାନ ଯା ଯାଇଥିଲା, ତେଣୁ ଦୁଇ ଜଣ ଯାକ ଗଲୁ ଆଉ ଛୁଆମାନେ ଯାଇଥିଲେ। ଆଉ ସମସ୍ତେ ବାପା, ମା, ହବି ସମସ୍ତେ ଘରେ ଖାଇଲେ। ରୁଟି ବନା ହେଲା, ରୁଟି ତରକାରୀ। ତେଣୁ ଆଉ ଫ୍ରେଶ୍ ହେଇକି ଆସିଛି ଭାରି। ଆଉ ହଁ, ସେଦିନ ଆପଣମାନଙ୍କୁ ମୁଁ କହୁଛି ନାଇଟ୍ରେ ମୁଁ କ'ଣ କ୍ରିମ୍ ଲଗାଉଛି। ଆଉ ଗୋଟେ କ୍ରିମ୍ ନୂଆ ଆଡ଼୍ କରିଛି। ମୁଁ ଆକ୍ଚୁଆଲି ସିରମ୍ ଆଉ ଟୋନର୍ ଲଗାଏ, କିନ୍ତୁ ଏଇ ସ୍ପଟ୍ ଆଉ କଳା ସ୍ପଟ୍ ଏମିତି ପାଇଁ ମୁଁ ହୋମିଓପାଥି କ୍ରିମ୍ ଏଇଟା ୟୁଜ୍ କରିଛି। ମୁଁ କୌଣସି କମ୍ପାନୀ ଦେବିନି, ଖାଲି ଦେଖି ନିଅନ୍ତୁ। ଏଇଟା ହେଉଛି ଏସ୍ କ୍ୟୁଅର୍ କମ୍ପାନୀ, ସରି, ଏସ୍ କ୍ୟୁଅର୍ କ୍ରିମ୍ଟା। ଆଉ ଏଇଟା ମାନେ ବ୍ରଣ ଆଉ ମୁହଁରେ କଳା ଦାଗ, ଯେକୌଣସି ସ୍କିନ୍ର ଡିଜର୍ଡ଼ର ଆଉ ସନବର୍ନ, ଯେଉଁଟା ମାନେ ସୂର୍ଯ୍ୟାଲୋକ ପଡ଼ିକି ମୁହଁର କଳା ହେଇଥିବ, ସେମିତି ଯାହା ବି ମୁହଁରେ ଅଲଗା ଟାଇପ୍ର ବ୍ରଣ ଛାଡ଼ିକି ଯେଉଁ କଳା କଳା, ଯେମିତି ତାର କେବେ ଶୁଖିବନି କିନ୍ତୁ କଳା ସ୍ପଟ୍ ଭଳିଆ ରହିଯିବ, ସେଗୁଡ଼ା ସବୁ ଯିବ। ଏଇଟା ହେଉଛି ହୋମିଓପାଥିର, ଏଇଟା ଏବେ ମୁଁ ୟୁଜ୍ କରୁଛି। ଆଉ ତାହେଲେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ସମସ୍ତ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏବେ ବେଶୀ ବି ଟାଇମ୍ ହେଇନି, 9ଟା 9:30 ହେଇଛି। ଆଉ ମୁଁ ଏଇଟା ଜମା 2-3 ଦିନ ହେଲାଣି ୟୁଜ୍ କରୁଛି। ଆଉ କେମିତି ଇଫେକ୍ଟ କ'ଣ ମୁଁ ଜାଣିପାରୁନି, କାରଣ ଯେପର୍ଯ୍ୟନ୍ତ 10-15 ଦିନ ୟୁଜ୍ ନ କରିବ କୌଣସି ହୋମିଓପାଥି। ଆଉ ହୋମିଓପାଥି କି ଏବେ ବି ବହୁତ ଶୀଘ୍ର ଇଫେକ୍ଟ ପକାଉଛି, ଯେଉଁଟା 3-4 ଦିନ, 5 ଦିନ ଏମିତିରେ, ଯେଉଁଟା ଏଲୋପାଥି ଭଳିଆ। ଆଗ ହୋମିଓପାଥି ଯେଉଁ ଆସୁଥିଲା ଡେରି ହେଉଥିଲା, କିନ୍ତୁ ମାନେ ଇଫେକ୍ଟ ପକାଇବା ପାଇଁ ଡେରି ହେଉଥିଲା, କିନ୍ତୁ ଏବେ ବହୁତ ଶୀଘ୍ର ଇଫେକ୍ଟ ପକାଉଛି, ଯେଉଁଟା ମୁଁ ନାଇଟ୍ରେ ୟୁଜ୍ କରୁଛି। ଆଉ କ'ଣ ଇଫେକ୍ଟ ଦେଖିବା। ଆଉ ହଁ, ସେଦିନ ଯେଉଁ ହସ୍ପିଟାଲ ଯାଇଥିଲି, ଏଇଥିପାଇଁ ହିଁ ଯାଇଥିଲି। କୌଣସି ଏମିତି ପ୍ରୋବ୍ଲେମ୍ ହେଇନି, କିନ୍ତୁ ଏଇ ବ୍ଲାକ୍ ସ୍ପଟ୍ ଆଉ ହ୍ୱାଇଟ୍ ସ୍ପଟ୍ ପାଇଁ, ସ୍କିନ୍ର ପ୍ରୋବ୍ଲେମ୍ ପାଇଁ ମୁଁ ଯାଇଥିଲି। କିଛି ବଡ଼ିର ପ୍ରୋବ୍ଲେମ୍ ହେଉନି, କିନ୍ତୁ ମୁହଁରେ ଯେଉଁ କଳା ସ୍ପଟ୍ ହେଉଛି ଆଉ ଏଇ ଧଳା ସ୍ପଟ୍, ସେଇଥିପାଇଁ ଯାଇଥିଲି। ଆଉ ସେ ସେମିତି କହିଲେ ଯେହେତୁ ଶୀତ ସିଜନ୍, ସେଇଥିପାଇଁ ଏମିତି ସ୍ପଟ୍ ହେଇଯାଉଛି। ଆଉ ବାସ୍। ଆଉ ୟା ପୂର୍ବରୁ ମୁଁ ୟୁଜ୍ କରିଛି, ହାତ ପେନ୍ ହେଲାନି, ୟୁଜ୍ କରିଛି କ'ଣ କହିଲେ ବେସନ, ଦହି ଆଉ ହଳଦୀ। ଆକ୍ଚୁଆଲି ମୁଁ ଘରକୁ ଏଠିକି ଆସିଲା ପରେ ଏତେ କାମରେ ବ୍ୟସ୍ତ ହୋଇଗଲି ଯେ ମାନେ ମୁହଁ ପାଇଁ କିଛି ବି ୟୁଜ୍ କଲିନି। ତେଣୁ ସେଥିପାଇଁ କଳା କଳା ସ୍ପଟ୍ ହେଇଗଲା ଆଉ ପିମ୍ପଲ୍ସ ବି ଉଠିଗଲା। କାରଣ ନିହାତି ଆମର ସ୍କିନ୍ର କେୟାର ନେବା ନିହାତି ଦରକାର, କାରଣ ଏବେର ଯେଉଁ ପଲ୍ୟୁସନ୍, ମାନେ ଯେମିତି ଆଟମୋସ୍ଫିୟର ହେଇଗଲାଣି, ତେଣୁ ଡଷ୍ଟ ଫଷ୍ଟ ମୁହଁରେ ଲାଗିକି ବହୁତ ମାନେ ଖରାପ ପ୍ରଭାବ ପକାଉଛି ଆମ ସ୍କିନ୍ ଉପରେ। ତେଣୁ ନିହାତି ସ୍କିନ୍କୁ ଟ୍ରିଟମେଣ୍ଟ କରନ୍ତୁ ଆଉ ମାନେ ହେଲ୍ଦି ରଖନ୍ତୁ ସ୍କିନ୍କୁ। ତେବେ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ବେଶୀ ଗପିବାରେ ନାହିଁ। Bye bye, good night.